ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଡିସେମ୍ବର 6 ତାରିଖ। ଆଜି ସକାଳର କ'ଣ ରହିଛି ମୁଖ୍ୟ ପାଞ୍ଚଟି ନ୍ୟୁଜ୍, ଚାଲନ୍ତୁ ଜାଣିବା। ଖବର ଜାଣିବା ପୂର୍ବରୁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହି ଚ୍ୟାନେଲ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଗୋରୁ ବୋଝେଇ ଗାଡ଼ି ଜବତ କଲେ ବଜରଙ୍ଗ ଦଳ। ଗୋରୁ ବୋଝେଇ ଟାଟା ଏସ୍କୁ ଅଟକାଇଲେ ବଜରଙ୍ଗ ଦଳ। କଟକ ଜିଲ୍ଲାର 55 ନମ୍ବର ଜାତୀୟ ରାଜପଥ ନୁନଟିକିରି ଚାଉଳିଆ ପୋଲ ନିକଟରୁ ଗୋରୁ ବୋଝେଇ ଟାଟା ଏସ୍କୁ ଅଟକାଇଲେ ବଜରଙ୍ଗ ଦଳ କର୍ମୀ। ଘଟଣାସ୍ଥଳରେ ଚୌଦ୍ୱାର ପୋଲିସ ପହଞ୍ଚି ତଦନ୍ତ ଜାରି କରିଛି। ଗାଡ଼ିରେ 9ଟି ଗୋରୁ ଥିବାବେଳେ ଅତି ଦୟନୀୟ ଭାବେ ଚାଲାଣ ହେଉଥିଲା। ସଡ଼କ ଦୁର୍ଘଟଣାରେ ଶିକାର ବ୍ୟକ୍ତିଙ୍କୁ ମିଳିବ ମାଗଣା ଚିକିତ୍ସା। 4 ମାସ ମଧ୍ୟରେ ପୂରା ଦେଶରେ ଲାଗୁ କରିବାକୁ ସରକାରଙ୍କ ଯୋଜନା। କେନ୍ଦ୍ର ସରକାର ଦେଶର ନାଗରିକଙ୍କ ପାଇଁ ଏକ ବଡ଼ ଯୋଜନା ଆଣିଛନ୍ତି। ସଡ଼କ ଦୁର୍ଘଟଣାରେ ଶିକାର ହେଉଥିବା ବ୍ୟକ୍ତି ଏଣିକି ମାଗଣା ଚିକିତ୍ସା ପାଇବେ। ସରକାର କହିଛନ୍ତି କି ସଡ଼କ ଦୁର୍ଘଟଣାରେ ଶିକାର ବ୍ୟକ୍ତିମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତିଙ୍କର ମୃତ୍ୟୁ ଡେରିରେ ଚିକିତ୍ସା ହୋଇଥିବାରୁ ଜଣାପଡ଼ିଛି। ସ୍ଥଳଭାଗ ଛୁଉଁଛି ବାତ୍ୟା ମିଗଜୋମ୍। 90ରୁ 110 କିଲୋମିଟର ବେଗରେ ବହୁଛି ପବନ। ଭୀଷଣ ବାତ୍ୟା ମିଗଜୋମର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଛି। ଦକ୍ଷିଣ ଆନ୍ଧ୍ରରେ ବାପଟପଲ୍ଲୀଠାରେ ବାତ୍ୟା ସ୍ଥଳଭାଗ ଛୁଇଁବା ପ୍ରକ୍ରିୟା ଆରମ୍ଭ ହୋଇଛି। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଜାରି ରହିବ। ବାତ୍ୟା ଲ୍ୟାଣ୍ଡଫଲ୍ କରିବା ପୂର୍ବରୁ ପବନର ବେଗ 90ରୁ 110 କିଲୋମିଟର ରହିବ। ନେହେରୁରୁ 110 କିଲୋମିଟର ଓ ବାପଟଲାରୁ 60 କିଲୋମିଟର ଦୂରରେ ରହିଛି ମିଗଜୋମ୍। ଛତିଶଗଡ଼, ରାଜସ୍ଥାନ, ମଧ୍ୟପ୍ରଦେଶରେ ପଦ୍ମ ଦଳର ବିଜୟ ଓଡ଼ିଶାରେ ବିଜେପି ପାଇଁ ସାଜିବ କି ସଞ୍ଜୀବନୀ? କାହିଁକି ନା ଏହି ବିଜୟ ପରେ ଫୁଲ୍ ଜୋଶରେ କର୍ମୀ, ପୁରା କନଫିଡେଣ୍ଟ ରାଜ୍ୟ ନେତୃତ୍ୱ। ଫଳାଫଳ ଆସୁଥିବା ସନ୍ଧ୍ୟାରେ ଦଳର ବିଜୟ ଉତ୍ସବ, ଆଉ ରାତି ପାହୁ ପାହୁ ରାଜ୍ୟ କାର୍ଯ୍ୟାଳୟରେ ରାଜ୍ୟ ସଭାପତିଙ୍କ ସାମ୍ବାଦିକ ସମ୍ମିଳନୀ। ଟିଟିଙ୍କ ଧକ୍କାରେ ଚଳନ୍ତା ଟ୍ରେନ୍ରୁ ଖସି ଯାତ୍ରୀ ମୃତ। ବିହାରରେ ରେଳବାଇ ଟିଟିଙ୍କ ଜଣେ ଯାତ୍ରୀଙ୍କୁ ଧକ୍କା ଦେବାରୁ ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ଟିଟିଙ୍କ ଧକ୍କାରେ ଯାତ୍ରୀ ଜଣକ ଟ୍ରେନ୍ରୁ ତଳକୁ ଖସି ପଡ଼ିଥିଲେ। ଫଳରେ ଗୁରୁତର ଆହତ ଅବସ୍ଥାରେ ତାଙ୍କୁ ସ୍ଥାନୀୟ ଲୋକେ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଏହି ଚ୍ୟାନେଲରେ ଯୋଡ଼ି ହୋଇ ରୁହନ୍ତୁ। ସର୍ବପ୍ରଥମେ ଲାଟେଷ୍ଟ ଅପଡ଼େଟ୍ ପାଇପାରିବେ। ଜୟ ଜଗନ୍ନାଥ।